ଭାବୁଛି ମୁଁ ଯୋଉ ବି ନିଷ୍ପତ୍ତି ନେଇଛି ସେଇଟା ମୋର ଭୁଲ। ଆଦିଙ୍କର ଜୀବନକୁ ମୋର ନା ଫେରିବାର ନଥିଲା। ଜେଜେମା, ମତେ ଲାଗୁଛି ମୁଁ ନା ଦୁନିଆର ସବୁଠୁ ବଡ଼ ଅନଲକି ଝିଅ। ନା ମୁଁ ମୋ ପରିବାରକୁ ଖୁସି ଦେଇପାରିଲି, ନା ନିଜେ ଖୁସିରେ ରହିପାରିଲି। ଆଉ ଏବେ ଦେଖ, ମୋ ପାଇଁ ଆଦି ବି ଖୁସି ନାହାନ୍ତି।
ନାଇଁଲୋ ସୁନ୍ଦରୀ, ଏସବୁ କିଛି ସତ କଥା ନୁହଁ ମ।
ଜେଜେମା, ଏଇଟା ହିଁ ସତ। ଦେବୀ ମା ସବୁବେଳେ ମୋ ସହିତ ଏମିତି ହିଁ କରିଆସିଛନ୍ତି। ମୁଁ ଭାବୁଛି ମୁଁ ଯୋଉ ବି ନିଷ୍ପତ୍ତି ନେଇଛି ସେଇଟା ମୋର ଭୁଲ। ଆଦିଙ୍କର ଜୀବନକୁ ମୋର ନା ଫେରିବାର ନଥିଲା।
ମାରେ, ସବୁ ଜିନିଷର ଗୋଟେ ଖରାପ ରେଜଲ୍ଟ ଥାଏ ଆଉ ଗୋଟେ ଭଲ ରେଜଲ୍ଟ ବି ଥାଏ। ମୁଁ ଜାଣିଛି ବା, ତୁ କେବେ କାହା ସାଙ୍ଗରେ କିଛି ଭୁଲ କାମ କରିନଥିବୁ। ବୁଝିଲି ମା, ତତେ ନିଶ୍ଚୟ ତୋ ଭଲ କାମର ଫଳ ମିଳିବ ନା। ଆରେ, ଟିକେ ଖାଲି ଅପେକ୍ଷା କରିବାକୁ ପଡ଼ିବ ଲୋ। ଆଉ ବାକି ରହିଲା ମୋ କଥା, ଏ ଦେଖୁନୁ ମୁଁ କେମିତି ପୁରା ଫିଟ୍ ଅଛି। ବୁଝିଲି ମା, ଏମିତିରେ ବି ମୋ ଦେହଟା ଖରାପ ହେଲା ବୋଲି ଆଦି ବାବା ମୋ ସାଙ୍ଗରେ ପ୍ରମିଜି କଲା ନା, ସିଏ ତତେ ଆକସେପ୍ଟ କରିବ ଆଉ ମୋର ସବୁ କଥା ମାନିବ, କେବେ ବି ତ ହାତ ଛାଡ଼ିବନି ବା।
ହେଲେ ଜେଜେମା, ମୁଁ ନା ଏସବୁ ଚାହେଁନି। ଯଦି ଆଦିଙ୍କ ମନରେ ମୋ ପାଇଁ ଭଲ ପାଇବା ନାହିଁ, ତାହେଲେ ତାଙ୍କୁ ବାଧ୍ୟ କରିବା କିଛି ବି ଦରକାର ନାହିଁ। ଆଉ ଗୋଟେ କଥା ଜାଣିଛ, କାହାକୁ ବାଧ୍ୟ କରିକି ନା ଭଲ ପାଇବା ମିଳେନି। ଜୋର ଜବରଦସ୍ତ କରିକି କାହା ଭଲ ପାଇବା ପାଇ ହୁଏନି କି କାହା ସହିତ ସମ୍ପର୍କ ଲିଭେଇ ହୁଏନି। ଆଦି ଖାଲି ଆପଣଙ୍କ ମନ ବୁଝେଇବା ପାଇଁ ମୋ ସହିତ ରହିବେ ବୋଲି କହିଲେ, ହେଲେ ସତ କଥା ହେଉଛି ଜେଜେମା, ତାଙ୍କ ମନ ଭିତରେ ନା ମୋ ପାଇଁ ଭଲ ପାଇବା ହିଁ ନାହିଁ।
ନା ଲୋ ସୁନ୍ଦରୀ, ତୁ ଯାହା ଦେଖୁଛୁ ସେ ସବୁ ସତ ନୁହଁ। ହୁଁ, ଆଦି ବାବାଟା ମୋର ତୁଚ୍ଛା ବୁଦ୍ଧୁଟା ପରା, ସେ ତତେ ବହୁତ ଭଲ ପାଏ। ହେଲେ ସେ ଭଲ ପାଇବାଟା ତା ରାଗ ଆଗରେ ପୁରା ଲୁଚି ଯାଇଛି। ହେଲେ ମୋର କାମ ହେଲା ତା ଭଲ ପାଇବା ସହିତ ତାକୁ ପରିଚିତ କରେଇବା। ଏ ଭଲ ପାଇବାରେ ଏତେ ଶକ୍ତି ଅଛି ଯେ ଦେଖିବୁନି ଦିନେ ନା ଦିନେ ସେ ରାଗ ଅଭିମାନ ସବୁ ଦୂର ହେଇଯିବ ନା। ଆଉ ତୁ ଖାଲି ଅପେକ୍ଷା କର ମା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।